ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ କହୁଛି। ଚକା ଆଖି ସବୁ ଦେଖୁଥିଲା। ଦାରୁଭୂତ ମୁରାରୀ ମହାପ୍ରଭୁ ଜଗନ୍ନାଥଙ୍କ ଆଖି ଆଗରେ ଘଟି ଯାଉଥିଲା ଗୋଟିଏ ପରେ ଗୋଟିଏ ନାରକୀୟ କାଣ୍ଡ। କ୍ଷମତା ପାଇଁ ମନ୍ତ୍ରୀ ରାଜାଙ୍କୁ, ପୁଅ ବାପାକୁ, ଏମିତିକି ଖୋଦ୍ ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ଗଜପତିଙ୍କୁ ହତ୍ୟା କରାଯାଇଛି। ସିଂହାସନ ରାଜନୀତି ପାଇଁ ଚକ୍ରାନ୍ତ, ଷଡ଼ଯନ୍ତ୍ର, ବିଶ୍ୱାସଘାତକ ଏବଂ ବେଇମାନିର ଏକ କୁତ୍ସିତ ଇତିହାସ ପୁରୀ ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି। ଯେଉଁ ଈଶ୍ୱରଙ୍କ ପ୍ରତିନିଧି କହି ଗଜପତି ରାଜା ଶାସନ କରୁଥିଲେ, ସେଇ ମହାପ୍ରଭୁଙ୍କୁ ତିଳେ ମାତ୍ର ଖାତିର ନଥିଲା। ଉତ୍କଳ ଗଜପତି ଇତିହାସର ସେ କଳଙ୍କିତ ଅଧ୍ୟାୟ ଥିଲା ପ୍ରତାପ ରୁଦ୍ରଙ୍କ ଅନ୍ତେ ଅନ୍ତେ। 1538ରୁ 1560 ପର୍ଯ୍ୟନ୍ତ ପାଖାପାଖି 25ରୁ 30 ବର୍ଷ ପର୍ଯ୍ୟନ୍ତ ଉତ୍କଳର ଗଜପତି ସିଂହାସନ ଦେଖିଥିଲା ଅରାଜକତା ଓ ଅସ୍ଥିରତାର ଏକ ଭୟଙ୍କର ରୂପ। 1538 ମସିହା ଗଜପତି ରାଜା ପ୍ରତାପ ରୁଦ୍ରଙ୍କ ଅନ୍ତେ ଅନ୍ତେ ଏକ ରାଜନୈତିକ ଅସ୍ଥିରତା ଦେଇ ଓଡ଼ିଶାର ଗଜପତି ଶାସନ ଗତି କଲା। ପ୍ରତାପ ରୁଦ୍ରଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ। ପ୍ରତାପ ରୁଦ୍ରଙ୍କର ସେ ସମୟରେ ମନ୍ତ୍ରୀ ଥିଲେ ଗୋବିନ୍ଦ ବିଦ୍ୟାଧର। ପ୍ରତାପ ରୁଦ୍ରଙ୍କ ମୃତ୍ୟୁ ପରେ ସିଂହାସନ ଦଖଲ ପାଇଁ ତାଙ୍କର କେହି ଯୋଗ୍ୟ ପୁତ୍ର ନଥିଲେ। ତଥାପି ତାଙ୍କର ପ୍ରଥମ ପୁଅ କାଳୁଆ ଦେବ ସିଂହାସନ ଆରୋହଣ କରିଥିଲେ। କିନ୍ତୁ ପ୍ରତାପ ରୁଦ୍ରଙ୍କ ପ୍ରଥମ ପୁତ୍ର କାଳୁଆ ଦେବଙ୍କ ରାଜ୍ୟ ଶାସନ ଏତେ ଦୁର୍ବଳ ଥିଲା ଯେ ଗୋବିନ୍ଦ ବିଦ୍ୟାଧର କାଳୁଆ ଦେବଙ୍କୁ ହତ୍ୟା କଲେ। ପ୍ରତାପ ରୁଦ୍ରଦେବଙ୍କର ଗୋଟିଏ ପୁଅ ନୁହେଁ, ଏମିତି 15 ଜଣ ପୁଅଙ୍କୁ ଗୋବିନ୍ଦ ବିଦ୍ୟାଧର ଅତି ଅମାନୁଷିକ ଭାବରେ ହତ୍ୟା କଲେ। ସିଂହାସନ ରାସ୍ତାରେ ଯେଉଁମାନେ କଣ୍ଟା ହୋଇଥିଲେ, ତାଙ୍କୁ ହତ୍ୟା କରିବା ପରେ ଗୋବିନ୍ଦ ବିଦ୍ୟାଧର 1540 ମସିହାରେ କ୍ଷମତା ଦଖଲ କଲେ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ସେ ଶାସନ ଭାର ଗ୍ରହଣ କଲେ। ଗଜପତି ଆସନ ଅଳଙ୍କୃତ କରିବା ସହିତ ଗୋବିନ୍ଦ ବିଦ୍ୟାଧର ଭୋଇ ବଂଶର ପ୍ରତିଷ୍ଠା କଲେ। ସମ୍ଭବତଃ ଗୋବିନ୍ଦ ବିଦ୍ୟାଧର କ୍ଷତ୍ରିୟ ନଥିଲେ, ସେ ଥିଲେ ଗୌଡ଼ ଜାତିର। ଏଥିପାଇଁ ଓଡ଼ିଶାର ଗଜପତି ଭାବେ ତାଙ୍କୁ ସାମନ୍ତମାନେ ପ୍ରଥମରୁ ରାଜା ଭାବେ ଗ୍ରହଣ କରୁନଥିଲେ। ଦ୍ୱିତୀୟତଃ, ସେ ଗଜପତି ଶାସକମାନଙ୍କୁ ହତ୍ୟା କରିକି ସିଂହାସନ ଆରୋହଣ କରିଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। ବିରୋଧର ପ୍ରଶମନ ଲାଗି ଗୋବିନ୍ଦ ବିଦ୍ୟାଧର ଜଗନ୍ନାଥ ମନ୍ଦିରର ଜଗମୋହନରେ ଏକ ଶିଳାଲିପିରେ ତାଙ୍କ ଶାସନ ଜଗନ୍ନାଥ ସ୍ୱୀକୃତ ଏବଂ ତାଙ୍କୁ ବିରୋଧ କରିବା ଅର୍ଥ ଜଗନ୍ନାଥଙ୍କୁ ବିରୋଧ କରିବା ସହ ସମାନ ବୋଲିକି ସେ ଉଲ୍ଲେଖ କରିଥିଲେ। ତଥାପି ବିଦ୍ରୋହ ଥମି ନଥିଲା। ଗୋବିନ୍ଦ ବିଦ୍ୟାଧର ସିଂହାସନ ଆରୋହଣ କରିବା ପରେ ଗୋଲକୁଣ୍ଡାର ସୁଲତାନ ଓଡ଼ିଶାର ଦକ୍ଷିଣ କ୍ଷେତ୍ର ଉପରେ ଆକ୍ରମଣ କଲେ। ପ୍ରତିରକ୍ଷା ପାଇଁ ଗୋବିନ୍ଦ ବିଦ୍ୟାଧର ପ୍ରାୟ 8 ମାସ ଧରି ତାଙ୍କ ସହ ଯୁଦ୍ଧ କରିବା ପାଇଁ ଦକ୍ଷିଣକୁ ଗଲେ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାକୁ ଗଲେ। ଯେତେବେଳେ ଗୋବିନ୍ଦ ବିଦ୍ୟାଧର ଯୁଦ୍ଧ ପାଇଁ 8 ମାସ ଗଲେ ଦକ୍ଷିଣକୁ, ସେହି ସମୟରେ ଉତ୍କଳରେ ଆରମ୍ଭ ହୋଇଗଲା ଗୃହଯୁଦ୍ଧ। ପୁଣି ସେହି ଷଡ଼ଯନ୍ତ୍ର ଚକ୍ରାନ୍ତ, ସିଂହାସନ ଦଖଲ ପାଇଁ ଆରମ୍ଭ ହେଲା ପଶା ଖେଳ। ଗୋବିନ୍ଦ ବିଦ୍ୟାଧରଙ୍କ ଅନୁପସ୍ଥିତିରେ ତାଙ୍କର ଦୁଇ ଭଣଜା ରଘୁବଂଶ ଛୋଟରାୟ ଏବଂ ବାଲ୍ମୀକି ଶ୍ରୀଚନ୍ଦନ ଗୋବିନ୍ଦ ବିଦ୍ୟାଧରଙ୍କ ବିରୁଦ୍ଧରେ ଆରମ୍ଭ କଲେ ଷଡ଼ଯନ୍ତ୍ର। କଟକ ବାରବାଟୀ ଦୁର୍ଗରେ ଆରମ୍ଭ କରିଦେଲେ ତାଙ୍କୁ ହଟାଇବା ପାଇଁ ଷଡ଼ଯନ୍ତ୍ର। ଯେତେବେଳେ ଗୋବିନ୍ଦ ବିଦ୍ୟାଧର ଦକ୍ଷିଣରେ ସୁଲତାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ସେଠି ସେ ନିୟୋଜିତ ଥିଲେ ତାଙ୍କ ସୈନ୍ୟ ସାମନ୍ତକୁ ନେଇକି, ଏହି ସମୟରେ ରଘୁବଂଶ ଛୋଟରାୟ ବଙ୍ଗଳାର ଆଫଗାନ ଶାସକମାନଙ୍କ ସହିତ ସାଲିସ କରିକି ବୁଝାମଣା କଲେ। ଓଡ଼ିଶା ଇତିହାସରେ ରଘୁବଂଶ ଶତ୍ରୁମାନଙ୍କୁ ଡାକି ଆଣିକି ଯେଉଁ ଗୃହଯୁଦ୍ଧ କରାଇଲେ, ତାହା କେବେ ଆଗରୁ ଘଟିନଥିଲା। ଆଉ ଗୋବିନ୍ଦ ବିଦ୍ୟାଧର ଦକ୍ଷିଣରୁ ଥାଇକି ସୈନ୍ୟ ଚାଳନା କରିବାରୁ ରଘୁବଂଶ ଛୋଟରାୟ ମଇଦାନ ଛାଡ଼ିକି ପଳାୟନ କଲେ।
ଆଉ ଏହି ସମୟରେ 1547 ମସିହାରେ ଦକ୍ଷିଣରେ ଗୋଲକୁଣ୍ଡାର ସୁଲତାନ ଉତ୍କଳର ସମସ୍ତ ଦକ୍ଷିଣାଞ୍ଚଳକୁ ନିଜ ଅଧୀନକୁ ନେଇଗଲେ। କୁହାଯାଏ, ଯେତେବେଳେ ଗୋବିନ୍ଦ ବିଦ୍ୟାଧରଙ୍କୁ ଦୁଇ ପକ୍ଷ ସହ ଲଢ଼ିବାକୁ ପଡ଼ିଲା, ଏପଟେ ଉତ୍ତରର ବଙ୍ଗଳାର ଆଫଗାନ ଶାସକ ଆଉ ଦକ୍ଷିଣରେ ସୁଲତାନ ଶାସକ, ଯେତେବେଳେ ଉଭୟଙ୍କୁ ଲଢ଼ିବାକୁ ପଡ଼ିଲା, ଏହି ସଂଘର୍ଷ ଭିତରେ, ଏହି ଲଢ଼େଇ ଭିତରେ ଗୋବିନ୍ଦ ବିଦ୍ୟାଧରଙ୍କ ଗଙ୍ଗା ନଦୀ କୂଳରେ ମୃତ୍ୟୁ ହୋଇଯାଏ। ଗୋବିନ୍ଦ ବିଦ୍ୟାଧରଙ୍କ ମୃତ୍ୟୁ ପରେ 1549ରେ ତାଙ୍କ ପୁଅ ଚକ୍ର ପ୍ରତାପ ଗଜପତି ଆସନ ଆରୋହଣ କଲେ। ଚକ୍ର ପ୍ରତାପ ମାତ୍ର 8 ବର୍ଷ ଶାସନ କରିଥିଲେ। କୁହାଯାଏ, ଚକ୍ର ପ୍ରତାପ ଯେତେବେଳେ ଗଜପତି ଭାବେ ଶାସନ ଆରମ୍ଭ କଲେ, ସେ କୁଆଡ଼େ ଖଳ ଲୋକଙ୍କ ପରାମର୍ଶରେ ଶାସନ ଭାର ଚଳାଇଥିଲେ। ତାଙ୍କ କୁଶାସନରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଥିଲେ। ଏମିତିକି ଚକ୍ର ପ୍ରତାପ ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କୁ ଘୋଡ଼ା ପାଇଁ ଘାସ କାଟିବାକୁ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଆଉ ଏସବୁ ଅରାଜକତା ଭିତରେ ଚକ୍ର ପ୍ରତାପଙ୍କୁ ତାଙ୍କ ପୁଅ 1557ରେ ନରସିଂହ ଜେନା ହତ୍ୟା କଲେ। ଅର୍ଥାତ୍ କୁହାଯାଏ, ଚକ୍ର ପ୍ରତାପଙ୍କୁ କୁଆଡ଼େ ଜଗନ୍ନାଥ ମନ୍ଦିର ପରିସରରେ ହିଁ ହତ୍ୟା କରାଯାଇଥିଲା। ଅର୍ଥାତ୍ ପୁଣି ସେଇ କ୍ଷମତା ଆଉ ଗାଦି ପାଇଁ ପୁଅ ନରସିଂହ ଜେନା ବାପା ଚକ୍ର ପ୍ରତାପଙ୍କୁ ହତ୍ୟା କଲେ। ଏ ନରସିଂହ ଜେନା ଏତେ କାମୁକ ଥିଲେ ଯେ ସେ ସମୟରେ କରଦ ରାଜ୍ୟର ରାଜାମାନଙ୍କୁ ସୁନ୍ଦରୀ ସ୍ତ୍ରୀ ପଠାଇବା ପାଇଁ ଇଏ ଗୁପ୍ତ ଚିଠି ଲେଖୁଥିଲେ। ଯେତେବେଳେ ନରସିଂହ ଜେନାଙ୍କ ଏମିତି ଦୌରାତ୍ମ୍ୟ ବଢ଼େ, ଅରାଜକତା ବଢ଼େ, ସେ ସମୟରେ ଉଭା ହୁଅନ୍ତି ମୁକୁନ୍ଦ ହରିଚନ୍ଦନ। ସେ ମୁକୁନ୍ଦ ହରିଚନ୍ଦନ ହଠାତ୍ ଉଭା ହୁଅନ୍ତି ନାହିଁ। ମୁକୁନ୍ଦ ହରିଚନ୍ଦନ ତେଲେଙ୍ଗାନାରୁ ଆସିଥିଲେ। ଗଜପତି ଶାସକ ପ୍ରତାପ ରୁଦ୍ର ଦେବଙ୍କ ସମୟରୁ ସେ ମନ୍ତ୍ରୀ ଥିଲେ। ମୁକୁନ୍ଦ ହରିଚନ୍ଦନ ତାଙ୍କୁ ବିତାଡ଼ିତ ହେବାକୁ ପଡ଼ିଥିଲା, ତାଙ୍କୁ ନିର୍ବାସନ ହେବାକୁ ପଡ଼ିଥିଲା। ଇଏ ହେଉଛି ସେଇ ସମୟର କଥା, ଯେତେବେଳେ ଗୋବିନ୍ଦ ବିଦ୍ୟାଧର ପ୍ରତାପ ରୁଦ୍ର ପୁଅଙ୍କୁ ହତ୍ୟା କରିକି କ୍ଷମତା ଆରୋହଣ କଲେ। ଆଉ ଗୋବିନ୍ଦ ବିଦ୍ୟାଧର ଯେତେବେଳେ ଦକ୍ଷିଣର ସୁଲତାନଙ୍କ ସହ ଲଢ଼େଇ କରିବାକୁ ଯାଇଛନ୍ତି, ସେହି ସମୟରେ ଯେଉଁ ଦୁଇ ଜଣ କ୍ଷମତା ଦଖଲ ପାଇଁ ଷଡ଼ଯନ୍ତ୍ର କରିଥିଲେ, ତାଙ୍କର ଦୁଇ ଭଣଜା, ଗୋବିନ୍ଦ ବିଦ୍ୟାଧରଙ୍କ ଦୁଇ ଭଣଜା ରଘୁବଂଶ ଛୋଟରାୟ ଏବଂ ବାଲ୍ମୀକି ଶ୍ରୀଚନ୍ଦନ ଶ୍ରୀ ଜଗନ୍ନାଥ ମନ୍ଦିରର ବଡ଼ପଣ୍ଡାକୁ ହତ୍ୟା କଲେ ଆଉ ବାରବାଟୀ ଦୁର୍ଗରୁ ମୁକୁନ୍ଦ ହରିଚନ୍ଦନଙ୍କୁ ବିତାଡ଼ିତ କଲେ। ଇତିମଧ୍ୟରେ ଅନେକ ଘଟଣା ସବୁ ଘଟିଗଲା ଆଉ ମୁକୁନ୍ଦ ହରିଚନ୍ଦନ ପୁଣି ଫେରନ୍ତି ନରସିଂହ ଜେନାଙ୍କ ସମୟରେ। ନରସିଂହ ଜେନା ତାଙ୍କ ବାପାଙ୍କୁ ହତ୍ୟା କରିକି 1557ରୁ 1558 ପର୍ଯ୍ୟନ୍ତ ମାତ୍ର ବର୍ଷେ ଶାସନ କରିଥିଲେ। ଏହି ନରସିଂହ ଜେନାଙ୍କୁ ମୁକୁନ୍ଦ ହରିଚନ୍ଦନ ହତ୍ୟା କରନ୍ତି। ନରସିଂହ ଜେନାଙ୍କ ମୃତ୍ୟୁ ପରେ ତାଙ୍କର ଆଉ ଜଣେ ଭାଇ 1558ରୁ 1560 2 ବର୍ଷ ପାଇଁ ଶାସନ କରନ୍ତି। ତାଙ୍କୁ ମଧ୍ୟ ମୁକୁନ୍ଦ ହରିଚନ୍ଦନ ହତ୍ୟା କରନ୍ତି। ଏମିତି ପ୍ରତାପ ରୁଦ୍ରଙ୍କ ଅନ୍ତେ ଅନ୍ତେ ପାଖାପାଖି 25ରୁ 30 ବର୍ଷ ଓଡ଼ିଶା ଇତିହାସରେ ଗୋଟେ ଅସ୍ଥିରତା, ଅରାଜକତା, ଗୃହଯୁଦ୍ଧ, ହଣାକଟା, ରକ୍ତପାତ ଏମିତି କେତେ ସବୁ ଘଟି ଯାଇଥିଲା। ଆଉ 1560 ମସିହାରେ ମୁକୁନ୍ଦ ହରିଚନ୍ଦନ ଗାଦି ଅକ୍ତିଆର କରନ୍ତି। ସେ 1560ରୁ 1568 ପର୍ଯ୍ୟନ୍ତ ଗଜପତି ଶାସକ ଭାବେ ସିଂହାସନ ଆରୋହଣ କରିଥିଲେ। ଆଉ 1568 ମସିହାରେ ବଙ୍ଗ ନବାବ ସୁଲେମାନ କରାନୀଙ୍କ ହାତରେ ପରାସ୍ତ ହେବା ପରେ ସେ ନିହତ ହୁଅନ୍ତି। ଗଜପତି ଶାସକ ମୁକୁନ୍ଦ ହରିଚନ୍ଦନଙ୍କ ମୃତ୍ୟୁ ପରେ ଏକ ଯୁଗର ଅବସାନ ଘଟେ। ମୁକୁନ୍ଦ ହରିଚନ୍ଦନ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ମୁକୁନ୍ଦ ହରିଚନ୍ଦନଙ୍କୁ ହରାଇ, ତାଙ୍କୁ ହତ୍ୟା କରି ବଙ୍ଗର ମୁସଲମାନ ଶାସକମାନେ ଉତ୍କଳ ଅକ୍ତିଆର କଲେ। ଇଏ ଥିଲା ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଏକ ରୋଚକ ଇତିହାସ। ନମସ୍କାର,